ଅଶୋକ ଦାସ ଫାଉଣ୍ଡେସନ୍ ପକ୍ଷରୁ ରକ୍ତଦାନଶିବିର ଅନୁଷ୍ଠିତ। ଯାଜପୁର ଜିଲ୍ଲାର ସ୍ୱାଭିମାନ ନେତା, ମୁକୁଟ ବିହୀନ ସମ୍ରାଟ, ସାଲେସ ବିହୀନ ନେତା, ଯାଜପୁରର ମୁରବୀ ସ୍ୱର୍ଗତ ଅଶୋକ ଦାସ ଆଜି ଆମ ଗହଣରେ ନାହାନ୍ତି ସତ, କିନ୍ତୁ ଆଜି ଦିନରେ କଣସା ପଞ୍ଚାୟତର ଲୋକମାନେ ଶ୍ରୀ ଦାସଙ୍କୁ ମନେ ପକାଇ ଏକ ବିରାଟ ରକ୍ତଦାନଶିବିରର ଆୟୋଜନ କରିଥିଲେ। ଅଶୋକ ଦାସ ଫାଉଣ୍ଡେସନ ଓ ପଞ୍ଚାୟତର ସରପଞ୍ଚ ଓ ପଞ୍ଚାୟତର ଲୋକମାନଙ୍କ ଉଦ୍ୟମରେ ମୁଖ୍ୟ ଅତିଥି ଯାଜପୁର ମ୍ୟୁନିସିପାଲିଟିର ପୂର୍ବତନ ଚେୟାରମ୍ୟାନ ଭବପ୍ରସାଦ ଦାସ ଯୋଗଦାନ କରି ଶ୍ରୀ ଦାସଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ସରପଞ୍ଚ ମୋନାଲିସା ପତି ଫୁଲତୋଡ଼ା ଦେଇ ମୁଖ୍ୟ ଅତିଥିଙ୍କୁ ସ୍ୱାଗତ କରିଥିଲେ। କୋଭିଡ କଟକଣାକୁ ଲକ୍ଷ୍ୟ କରି ସବୁ କାର୍ଯ୍ୟ ସମ୍ପାଦନା କରାଗଲା। ପ୍ରାୟ 60 ୟୁନିଟ୍ ରକ୍ତ କଲେକ୍ସନ କରାଯାଇଛି। ଏହି ଶିବିରରେ ସୁରେଶ ପତି, ରମଣୀ ରଞ୍ଜନ ରାଉତରାୟ, ସଦାଶିବ ଜେନା, ସୁଶାନ୍ତ କର, ସମ୍ବିତ ପଣ୍ଡା, ରାଜେନ୍ଦ୍ର ବେହେରା ଓ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଯାଜପୁରରୁ ସତ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।